ବିଜୁବାବୁଙ୍କ 24ତମ ଶ୍ରାଦ୍ଧବାର୍ଷିକ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ ବିଜୁବାବୁଙ୍କ 24ତମ ଶ୍ରାଦ୍ଧବାର୍ଷିକ ଗତକାଲି ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଗତି ମଞ୍ଚର ସଭାପତି ତଥା ଜିଲ୍ଲା ପରିଷଦ ପ୍ରକୃତି ବନ୍ଧୁ ସନ୍ତୋଷ କୁମାର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ କେଦାରନାଥ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ଯୁବନେତା ଅମିୟ କୁମାର ପରିଜା, ସମ୍ମାନୀୟ ଅତିଥି ଭାବେ ତଳକୁସୁମା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଅଶୋକ କୁମାର ଜେନା, ସନାତନ ଦାସ, ଋଷି କ୍ଷୀରୋଦ କୁମାର ନାୟକ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ସାହସିକତା ଓ ଦେଶପ୍ରେମ ଉପରେ ଆଲୋକପାତ କରିଥିଲେ। ପ୍ରଗତି ମଞ୍ଚର ସଭାପତି ଶ୍ରୀ ଜେନା କିମ୍ବଦନ୍ତୀ ପୁରୁଷ ଭୂମିପୁତ୍ର ବିଜୟାନନ୍ଦ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବରେ ଭାରତରତ୍ନ ଉପାଧିରେ ଭୂଷିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଥିଲେ। ଆଗକୁ ବାକି ରହିଲା ଦେଖିବାକୁ ସରକାର ଶ୍ରୀ ଜେନାଙ୍କ ଦାବିପତ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ମୁଁ ହେଲି ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ ତଥା ପାଟକୁରା ପ୍ରଗତି ମଞ୍ଚର ସଭାପତି। ଆଜି ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୟାନନ୍ଦ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ। ଆଧୁନିକ ଓଡ଼ିଶାର ବିନ୍ଧାଣୀ ଥିଲେ ବିଜୁବାବୁ ଏବଂ ତାଙ୍କର ତ୍ୟାଗ ଏ ଓଡ଼ିଶା ପାଇଁ ଅତୁଳନୀୟ ଥିଲା। କେନ୍ଦ୍ରାପଡ଼ା ଥିଲା ତାଙ୍କର କର୍ମଭୂମି, ପାଟକୁରା ଥିଲା ତାଙ୍କର କର୍ମଭୂମି। ଏ ପାଟକୁରା ପ୍ରଗତି ମଞ୍ଚ ତରଫରୁ, ଆଜି ପାଟକୁରାବାସୀଙ୍କ ତରଫରୁ, କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ମୁଁ ଭାରତ ସରକାରଙ୍କୁ ନିବେଦନ କରୁଛି, ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ବିଜୁ ବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ କରିବା ପାଇଁ। ଯଦି କରାଯାଏ, ତାହେଲେ ଏହା ହିଁ ତାଙ୍କ ପ୍ରତି, ଏ ଓଡ଼ିଶା ପ୍ରତି, ଭାରତ ପ୍ରତି ବଡ଼ ସମ୍ମାନ ରହିବ।
କେନ୍ଦ୍ରାପଡ଼ା ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।